ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲ ଧନ୍ଵନ୍ତରୀ ଆୟୁର୍ବେଦିକରେ। ଚାଲନ୍ତୁ ଆଜି ଜାଣିବା ହାଇଡ୍ରୋସିଲ ବା ଏକଶିରା ରୋଗ କ'ଣ, ଏ ରୋଗ କାହିଁକି ହୋଇଥାଏ ଓ ଏହାକୁ ଘରୋଇ ଉପାୟ ବା ଚେରମୂଳି ଜ୍ଞାନ ପ୍ରୟୋଗ କରିକିନା କେମିତି ଅତି ସହଜରେ ଭଲ କରିପାରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସାଙ୍ଗମାନେ, ଦୟାକରି ଆମ ଚ୍ୟାନେଲ ଧନ୍ଵନ୍ତରୀ ଆୟୁର୍ବେଦିକକୁ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରନ୍ତୁ, ବେଲ୍ର ଆଇକନ୍କୁ ଦବାନ୍ତୁ, ଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଚାଲନ୍ତୁ ଆଜି ଆମେ ଜାଣିବା ହାଇଡ୍ରୋସିଲ କ'ଣ ଆଉ ହାଇଡ୍ରୋସିଲ ବା ଏକଶିରା କାହିଁକି ହୋଇଥାଏ। ଏ ରୋଗର ଲକ୍ଷଣ ହେଲା କୋଷ ବା ଟେଷ୍ଟିକଲ୍ସର ଗୋଟିଏ ସାଇଡ୍ ଫୁଲିକିନା ବଡ଼ ହୋଇଯିବା ଓ ସେ ଭିତରେ ଗୋଟେ ଶିରା ମୋଟା ହୋଇ ରହିବା। ମୋଟା ହେଇକି ରହେ, ଟାଣ ଲାଗେ, ପଥର ଟାଇପର ଲାଗେ ସେ ଜାଗାଟା, ମାନେ ବହୁତ ବଡ଼ ଦେଖାଯାଏ। ଗୋଟେ ଟେଷ୍ଟିକଲ୍ସ ସାନ ହେଇଯିବ ଆଉ ଗୋଟେ ଟେଷ୍ଟିକଲ ବଡ଼ ହେଇଯିବ, ତାକୁ ଆମେ ଏକଶିରା ବା ହାଇଡ୍ରୋସିଲ କହିଥାଉ। ହେଲେ ଏହାର ରୋଗର କାରଣ ହେଲା ଝାଡ଼ା ପରିଷ୍କାର ନ ହେବା, ଝାଡ଼ା ବସିଲା ବେଳେ ମାନେ ଲେଟ୍ରିନ୍ ଗଲା ବେଳେ ଆମେ କୁନ୍ଥାଇକିରି ମାନେ ଅଧିକ ପ୍ରେସର ଦେଇକିନା ଝାଡ଼ା ବସିବା, ପ୍ଲସ୍ ମୈଥୁନ କରିବା, ହସ୍ତ ମୈଥୁନ କରିବା ବା ଗୁଦା ମୈଥୁନ କରିବା। ଆଉ ମୁଖ୍ୟ କାରଣ ତ ବଂଶଗତ ଭିତରେ ଗେନେରିଆ, ଆମର ଗେନେରିଆ ଉପରେ ଆମେ ଆଗକୁ ଭିଡ଼ିଓ ବନେଇବା। ଗେନେରିଆ କାରଣରୁ ମଧ୍ୟ ହାଇଡ୍ରୋସିଲ ହୋଇଥାଏ। ଏହାକୁ ଏକ ଚାଉଳିଆ ମଧ୍ୟ କହନ୍ତି ଲୋକମାନେ, ଆମର ଯୋଉ ଗାଁ ଗହଳି ମାନଙ୍କରେ ଏକ ଚାଉଳିଆ ମଧ୍ୟ କହନ୍ତି। ଆକୁ ଅତି ସହଜରେ ଆମେ କେମିତି ଭଲ କରିପାରିବା? ଫାଷ୍ଟ ହେଲା ଆମେ ଯୋଉ ଚେରମୂଳି ପ୍ରୟୋଗ କରିକିରି କେମିତି ଭଲ ହେଇପାରିବା, ପ୍ଲସ୍ ଶାସ୍ତ୍ରୋକ୍ତ ମେଡ଼ିସିନ ଯେଉଁଗୁଡ଼ାକ ଅଛି ଆମେ ଲାଷ୍ଟରେ ଯେଭଳି ଆମେ ସବୁ ଭିଡ଼ିଓରେ କହୁ ଶାସ୍ତ୍ରୋକ୍ତ ମେଡ଼ିସିନ ଲାଷ୍ଟରେ ମୁଁ କହିବି। ଚାଲନ୍ତୁ ଜାଣିବା ସେଇଟାକୁ କେମିତି ଭଲ କରିପାରିବା। ଆମର ଦେଖନ୍ତୁ ପାଳଧୁଆ ଗଛ, ଏବେ ଦେଖନ୍ତୁ ପାଳଧୁଆ ଗଛର ଫଟୋ ଆସିବ। ପାଳଧୁଆ ଗଛ ଆପଣଙ୍କର ଗାଁ ଗହଳି ଚାରିଆଡ଼େ ପ୍ରାୟତଃ ରହିଥାଏ। ପାଳଧୁଆ ଗଛର ଚେର ଗୋଟେ 10ରୁ 15 ଗ୍ରାମ ଆଣିବାକୁ ପଡ଼ିବ। ମନେ ରଖନ୍ତୁ, ମୁଁ ଯୋଉ ଯୋଉ ଚେର କହୁଛି ସେଇ ଚେର ଆଣିବାକୁ ପଡ଼ିବ, ମାନେ ପୁରା ତ ଚେର ନୁହଁ, ଚେର ପାଖର ଛାଲି ଆଣିବାକୁ ପଡ଼ିବ ଆପଣଙ୍କୁ। ପାଳଧୁଆ ଗଛର 15 ଗ୍ରାମ ଛାଲି ପ୍ଲସ୍ ବ୍ରହ୍ମଝାଟିକ ମୂଳ, ଦେଖନ୍ତୁ ତାର ମଧ୍ୟ ଫଟୋ ଆସିଯିବ। ବ୍ରହ୍ମଝାଟିକ ମୂଳ ଆମର ଗାଁ ଗହଳି ପାଖରେ ଯୋଉଟା ଯୋଉ ବଣ ଟାଇପର ଜାଗା ଥାଏ, ସେ ଆଖାପାଖି ଅଞ୍ଚଳରେ କୋଉ ବିଲ ହିଡ଼ ମାନଙ୍କରେ ରହିଥାଏ, ତାର ମଧ୍ୟ 15 ଗ୍ରାମ ଚେର ଆଣିବାକୁ ପଡ଼ିବ। ଗୋଲମରିଚ 15ଟି, ସେଇଥିରୁ ଆମର ବ୍ରହ୍ମଝାଟିକ ମୂଳ 15 ଗ୍ରାମ ବା ଚେର 15 ଗ୍ରାମ, ଆଉ ପାଳଧୁଆ ଛାଲି 15 ଗ୍ରାମ, ଆଉ ଗୋଲମରିଚ 15ଟା। ତାକୁ ଛେଳି କ୍ଷୀରରେ ବାଟିବାକୁ ପଡ଼ିବ ଶିଳରେ। ମନେ ରଖନ୍ତୁ, ଶିଳରେ ବାଟିବାକୁ ପଡ଼ିବ। ବାଟିଲା ବେଳେ ଶିଳଟାକୁ ଭଲକିନା ଧୋଇକିନା ବାଟିବା, କାରଣ ଆମେ ରାଗ ଘରେ ପ୍ରାୟ ୟୁଜ୍ କରିଥାଉ, ଯାହାଫଳରେ ସେଇଟା ପୋଡ଼ିବାର ସମ୍ଭାବନା ଅଧିକ ରହିବ। ତେଣୁକରି ଶିଳକୁ ଭଲକି ସଫା କରିକିନା ତାକୁ ବାଟିବେ। ବାଟିକିନା ଆପଣ ଯୋଉ ସାଇଡ୍ ବା ଯୋଉ ଟେଷ୍ଟିକଲ୍ସଟା ଫୁଲିଥିବ ତାପରେ ଆପଣ ସେଇଟାକୁ ଲେପ ଦେବେ। ଲେପ ଦେଲେ ଯେମିତି ଘୋଡ଼େଇ ହେଇକି ରହିବ, ଲେପ ଦେବେ। ଦେଖିବେ ସେ ଟେଷ୍ଟିକଲ୍ସଟାକୁ ସେଇ ପୁରା ଟାଇଟ୍ କରିକିନା, ଯେମିତି ଆମେ ଚଡ଼ି ପିନ୍ଧିଲେ ଟାଇଟ୍ ହେଇକି ରୁହେ, ସେ ଟାଇପ୍ର ଟାଇଟ୍ ସେ କରିଦେବ। ମନେ ରଖନ୍ତୁ, ଗୋଟେ 3-4 ଘଣ୍ଟା ବ୍ୟବଧାନରେ ସେଇଥିରେ ଟିକେ ଟିକେ ପାଣି ପକାଉଥିବେ। ଏହିପରି ଆପଣ ମାସେ କରିବାକୁ ପଡ଼ିବ। ମାସେ କରିବା ଫଳରେ ଆପଣ ଯୋଉ ଟେଷ୍ଟିକଲ୍ସଟା ଫୁଲିକି ଥିବ, ସେ ଟେଷ୍ଟିକଲ୍ସଟା ତାକୁ ପୁରା ଛୋଟ ହେଇଯିବ। ଗୋଲମରିଚର କାମ ହେଲା ସେଇ ହିଲିଂ କରିବ ସେ ଜାଗାଟାକୁ। ଗୋଲମରିଚ ଗୋଟେ ଆମର ଚର୍ବିକୁ କାଟିଥାଏ, ପ୍ଲସ୍ ବାୟୁ ପ୍ରଧାନ ଜାଗାରେ ବାୟୁକୁ ମଧ୍ୟ ଗୋଲମରିଚ କାଟିଥାଏ। ତେଣୁକରି ଗୋଲମରିଚ ଯୋଉ ଆମେ 15ଟି ପକେଇବା, ସେଇ ତାକୁ ପ୍ରେସର ମାଧ୍ୟମରେ ସେ ଗରମ ମାଧ୍ୟମରେ ତାକୁ ହିଲ୍ କରିଦେବ। ଆଉ ଦେଖିବେ ବହୁତ ଭଲ ରିଜଲ୍ଟ ରୁହେ। ମୁଁ ଗୁଡ଼ାଏ ଲୋକଙ୍କୁ ମେଡ଼ିସିନ ଦେଇଛି ଆଉ ସେ ମାନେ ଅତି ବିନା ଅପରେସନରେ ଅତି ସହଜରେ ଭଲ ହୋଇଛନ୍ତି। ହେଲେ ଆଉ ଗୋଟିଏ ଚେର ନା ମୁଁ କହିବି, ଧରନ୍ତୁ ଆପଣ ଡେବ୍ରି ସାଇଡ୍ ଟେଷ୍ଟିକଲ୍ସ ଫୁଲିଛି ବୋଲେ ତାକୁ ଖାଇଲେ ହାତର ମାନେ କଚିରେ ବାନ୍ଧିବାକୁ ପଡ଼ିବ ନାଲି ସୂତାରେ। ମନେ ରଖନ୍ତୁ, ଏଇଟା ଶନିବାର କିମ୍ବା ରବିବାର ଆଣିବେ। ଧଳା ଚିତାପାରୁ, ଦେଖନ୍ତୁ ଧଳା ଚିତାପାରୁ ଫଟୋ ଆସିଯିବ।
ଧଳା ଚିତାପାରୁର ଚେର ପୁଷ୍ୟା ନକ୍ଷତ୍ର ଯୁକ୍ତ ଶନିବାର କିମ୍ବା ରବିବାର, ଆମର କ୍ୟାଲେଣ୍ଡର ଯଦି ଭାଗ୍ୟଦୀପ କ୍ୟାଲେଣ୍ଡର ଆପଣ ୟୁଜ୍ କରୁଥିବେ, ସେଇ ଆମର ଯୋଉ ଶନିବାର ଗୁଡ଼ାକ ପଡ଼େ, ସେ ଯୋଉ ଦିନରେ ପଡ଼ିବ ପୁଷ୍ୟା ନକ୍ଷତ୍ର ଯୁକ୍ତ ଶନିବାର କିମ୍ବା ରବିବାର, ସେଇ ଦିନରେ ଆପଣ ସେ ଗଛ ମୂଳକୁ ଯିବେ, ତାକୁ ନିମନ୍ତ୍ରଣ କରିକି କ୍ଷୀର ଦୁଇ ଚାଉଳ ଦେଇକିନା ଗୋଟେ ଧୂପକାଠି ଲଗେଇକିନା ପୂର୍ବ ପାଖ ଆଡ଼ୁ ଗୋଟେ ଚେର ଆଣିବାକୁ ପଡ଼ିବ। ସେଟାର ଫଟୋ ମୁଁ ଏବେ ଆପଣଙ୍କୁ ଆଗରୁ ସେୟାର କଲି। ଆଉ ମନେ ରଖନ୍ତୁ, ଯିଏ ଶାସ୍ତ୍ରୀୟ ମେଡ଼ିସିନ ବ୍ୟବହାର କରିବେ ଚେରକୁ ବାନ୍ଧିବେ, ପ୍ଲସ୍ ଯିଏ ନର୍ମାଲ ଆମର ଯୋଉ ଘରୋଇ ଉପଚାର କରିବେ ମଧ୍ୟ ସେ ଚେରକୁ ବାନ୍ଧିବାକୁ ପଡ଼ିବ। ହେଲେ ଚେରକୁ ଆପଣ ଆଣିଲେ ତାକୁ ଧୋଇକିନା ଆମକୁ ଧରନ୍ତୁ ରାଇଟ୍ ସାଇଡ୍ ଟେଷ୍ଟିକଲ୍ସ ଫୁଲିଛି ମାନେ ଡେବ୍ରି ସାଇଡ୍ କଚିରେ ଆପଣ ଇଏରେ ହାତ କଚିରେ ବାନ୍ଧିବାକୁ ପଡ଼ିବ। ଯଦି ଲେଫ୍ଟ ସାଇଡ୍ ଫୁଲିଛି, ରାଇଟ୍ ସାଇଡ୍ କଚିରେ ଆପଣଙ୍କୁ ବାନ୍ଧିବାକୁ ପଡ଼ିବ। ହେଲେ ଧରନ୍ତୁ ବାନ୍ଧିଲା ଫଳରେ ସେ ହିଲିଂ ହେବା ସହିତ ଯଦି ପୋଡ଼ିଲା ବେଲେ ମାନେ ପୋଡ଼ିବାର ବି ଆପଣ ଲକ୍ଷଣ ଦେଖାଯିବ। ସେଟା ବାନ୍ଧିଲେ ସେ ଚେରର ଏତିକି ଗୁଣ ଯେ ସେ ଟେଷ୍ଟିକଲ୍ସ ଭିତରେ ଆପଣଙ୍କୁ ପୋଡ଼ିଲା ଟାଇପର ବି ଲାଗିପାରେ, ସବୁ କ୍ଷେତ୍ରରେ ନୁହେଁ, କାହାକୁ କାହାକୁ ଲାଗିପାରେ। ଯଦି ପୋଡ଼ିଲା ଭଳିଆ ଲାଗେ ହେଲେ ତାହାକୁ ଆପଣ ଖୋଲିଦେବେ, ମାନେ ସୂତାଟାକୁ ଖୋଲିକି ରଖିଦେବେ, ତା ବାସି ଦିନ ପୁଣି ପିନ୍ଧିବେ। ଏଇ ଟାଇପର ଆପଣ କଣ୍ଟିନ୍ୟୁସଲି ମାସେ କରିବାକୁ ପଡ଼ିବ। ଥରେ ବାନ୍ଧିବାର ମେଡ଼ିସିନ ସାଙ୍ଗମାନେ କହିଦେଲି, ପ୍ଲସ୍ ଲଗେଇବାର ମେଡ଼ିସିନ କହିଦେଲି। ଏବେ ଖାଇବା ଆମେ କ'ଣ ସେ ମେଡ଼ିସିନ ଉପରେ ଯୁକ୍ତି ବର୍ଣ୍ଣନା କରିବା। ଧଳା ଲଙ୍କା କାଲ ଦେଖନ୍ତୁ, ଆସିଯିବ ତାର ଫଟୋ ମଧ୍ୟ। ଧଳା ଲଙ୍କା କାଲ ଆପଣ ଗାଁ ଗହଳି ମାନଙ୍କରେ ତାକୁ ପ୍ରାୟ ଦାନ୍ତକାଠି ରୂପରେ ବ୍ୟବହାର କରନ୍ତି, ଲୋକମାନେ ଘରେ ପ୍ରାୟ ଲଗେଇଥାନ୍ତି। ତାକୁ କ'ଣ କରିବେ ନା, ଧଳା ଲଙ୍କା କାଲ ପତ୍ରଟାକୁ ଯଦି ଛିଣ୍ଡାନ୍ତି ସେଇଥିରୁ ପାଣି ଟାଇପର ତାର କ୍ଷୀର ବାହାରେ। ଯେମିତି ଆମର ଯୋଉ ଗଛ ମାନକେ ଛିଡ଼େଇଲେ ହ୍ୱାଇଟ୍ ଟାଇପର କ୍ଷୀର ବାହାରେ, କିନ୍ତୁ ସେଇଥିରୁ ପାଣି ଟାଇପର କ୍ଷୀର ବାହାରିବ। ତାକୁ ଗୋଟେ ଛୋଟ ଚାମଚ, ଟେବୁଲ ସ୍ପୁନ, ମାନେ ହାଫ ଚାମଚ, ବଡ଼ ଚାମଚ ଯଦି ଥିବ ହାଫ ଚାମଚ ଚିନିରେ 15 ଠୋପା କ୍ଷୀର ପକେଇବେ, ଦେଖିବେ ସେ ଚିନିଟା ତିନ୍ତିଯିବ। ସେଇଟା ଖାଇଦେବେ, ତାକୁ ପଳେଇ ଆସିବେ, ଆସିକିନା ପାଣି ଟିକେ ପିଇବେ। ଏମିତି 3 ଦିନ, ଧରନ୍ତୁ ଶନିବାର କଲେ ରବିବାର ସୋମବାର, ଯଦି ରବିବାର କରନ୍ତି ସୋମବାର ମଙ୍ଗଳବାର, ଏମିତି 3 ଦିନ କରିବାକୁ ପଡ଼ିବ ମାସରେ। ମାନେ ଏମିତି ଏ ଯୋଉ ପ୍ରୟୋଗଟି କରିବେ 2 ମାସ କରିବାକୁ ପଡ଼ିବ। ଏ ମାସରେ 3 ଦିନ, ସେକେଣ୍ଡ ମାସରେ ଆଉ 3 ଦିନ, ଏତିକ କରିବେ। ଏଇଟା ହେଲା ଆମର ପ୍ରାକୃତିକ ମେଡ଼ିସିନ ବା ଘରୋଇ ଉପଚାର। ଆମେ ଏଇ ଆଗକୁ ଏବେ ଜାଣିବା ଶାସ୍ତ୍ରୀୟ ମେଡ଼ିସିନ କ'ଣ କ'ଣ ଆସେ। ଶାସ୍ତ୍ରୀୟ ମେଡ଼ିସିନ ମଧ୍ୟରେ ସାଙ୍ଗମାନେ ହେଇଗଲା 1 ନମ୍ବର ହେଲା ନିତ୍ୟାନନ୍ଦ ରସ। ବୈଦ୍ୟନାଥ କମ୍ପାନୀର ସବୁଠୁ ଭଲ ରହିବ। ବୈଦ୍ୟନାଥ କମ୍ପାନୀ ପ୍ରିଫର କରିବାର କାରଣ, ମୁଁ ବୈଦ୍ୟନାଥ କମ୍ପାନୀ ଯାହାକୁ ଯାହାକୁ ପ୍ରିଫର କରେ ରିଜଲ୍ଟ ଭଲ ରୁହେ। ଅଲଗା ଅଲଗା ଗୁଡ଼ିଏ କମ୍ପାନୀ ଆସନ୍ତି, କିନ୍ତୁ ବୈଦ୍ୟନାଥରେ ବେଟର ରୁହେ, ଆମର ଲୋକାଲିଟିରେ ମିଳିବା ମଧ୍ୟ ସହଜ ହୋଇଥାଏ। ତ ଆପଣ ବୈଦ୍ୟନାଥରେ ମୁଁ ଯେଉଁ 4ଟା ମେଡ଼ିସିନ କହିବି ସେଇଟାକୁ ଆଣିବେ, ଯଦି ଆପଣ ପ୍ରାକୃତିକ ମେଡ଼ିସିନ ନ ବ୍ୟବହାର କରିପାରନ୍ତି। ହେଲେ ଚେରଟା କିନ୍ତୁ ଆପଣ ଶାସ୍ତ୍ରୀୟ ଖାଆନ୍ତୁ କି ପ୍ରାକୃତିକ ଖାଆନ୍ତୁ କି ଲଗାନ୍ତୁ, ଆପଣ ଚେରଟାକୁ ଆଣିବେ, ଚେରଟାକୁ ମନେ କରି ବାନ୍ଧିବେ। ତାପରେ ହେଲା ଶାସ୍ତ୍ରୀୟ ମେଡ଼ିସିନ ଭିତରେ ହେଲା ନିତ୍ୟାନନ୍ଦ ରସ 1 ନମ୍ବର, 2 ନମ୍ବର ହେଲା ବୃଦ୍ଧିବାଧିକା ବଟି, 3 ନମ୍ବର ହେଲା ଅଭୟାରିଷ୍ଟ, 4 ନମ୍ବର ହେଲା ତ୍ରିଫଳା ଜୁସ୍। ଏ 4ଟା ଜିନିଷ ଆଣିବାକୁ ପଡ଼ିବ। ଦେଖନ୍ତୁ ଚାରିଟାର ଫଟୋ ମୁଁ ଏବେ ଦେଇଦେବି। ହେଲେ କେମିତି ଆକୁ ବ୍ୟବହାର କରିବା ମନେ ରଖନ୍ତୁ ସାଙ୍ଗମାନେ, ଯେତିକି ଯାକ ଜୁସ୍ ଆଇଟମ୍ କହିଲି ତାକୁ ବ୍ୟବହାର କରିବା ପୂର୍ବରୁ ବୋତଲଟିକୁ ଭଲ ଭାବେ ସେକ୍ କରିବେ ବା ହଲେଇବେ, କାରଣ ନହେଲେ ସେ ଯୋଉ ତାର ମେଡ଼ିସିନ ଯୁକ୍ତ ମେଡ଼ିସିନ ଗୁଣ ଗୁଡ଼ାକ ତଳେ ବସିକିନା ଥାଏ, ତାକୁ ହଲେଇ ଦେଲେ ଭଲସେ ସେ ଲିକ୍ୱିଡରେ ଚାରିଆଡ଼େ ଖେଳେଇ ହେଇକିନା ମିଶିଯିବ। ହେଲେ ବ୍ୟବହାର କେମିତି କରିବେ? ନିତ୍ୟାନନ୍ଦ ରସ ଓ ତ୍ରିଫଳା ଜୁସ୍, ତାକୁ ସକାଳ ଖାଲି ପେଟରେ ତ୍ରିଫଳା ଜୁସ୍ ଆପଣ ଯୋଉ ସେଇ ତାହିରେ ଗୋଟେ ଖାପ ଦେଇଥାଏ ସେଥିରେ 30 ml ନେବେ। ତା ଖାପ ଯଦି ନଥିବ ସେ ଠିପିରେ ଆପଣ ଗୋଟେ 6 ଠିପି ନେବେ, ମାନେ ଗୋଟେ ଗୋଟେ ଖାପ ହେଲା 5 ml, ତାକୁ 6 ଠିପି ମାନେ 6 ଖାପ ନେବେ। 6 ଖାପରେ 6 ଖାପ ପାଣି ମିଶେଇବେ, ପାଣି ସହିତ ନିତ୍ୟାନନ୍ଦ ରସ ଟାବଲେଟ ଗୋଟେ ସକାଳୁ ଖାଲି ପେଟରେ, ସେମିତି ସନ୍ଧ୍ୟାବେଳକୁ ଖାଲି ପେଟରେ। ଆଉ ଗୋଟେ ହେଇଗଲା ବୃଦ୍ଧିବାଧିକା ବଟି ଅଭୟାରିଷ୍ଟ, ସେଇଟା ଭାତ ଖାଇବାର ଅଧଘଣ୍ଟାଟେ ପରେ ଅଭୟାରିଷ୍ଟ 15 ml ବା 3 ଖାପ, ତାହିରେ 15 ml ପାଣି ମିଶେଇବେ ବା 3 ଖାପ ପାଣି ମିଶେଇବେ, ପ୍ଲସ୍ ବୃଦ୍ଧିବାଧିକା ବଟି ଗୋଟାଏ, ତାକୁ ଭାତ ଖାଇସାରିବା ପରେ ଖାଇବେ। ଏମିତି ସାଙ୍ଗମାନେ ଶାସ୍ତ୍ରୀୟ ମେଡ଼ିସିନଟାକୁ 2 ମାସ ବ୍ୟବହାର କରିବାକୁ ପଡ଼ିବ ଓ ପ୍ରାକୃତିକ ମେଡ଼ିସିନଟାକୁ ମଧ୍ୟ 2 ମାସ ବ୍ୟବହାର କରିପାରିବେ। ଦେଖନ୍ତୁ ବ୍ୟବହାର କରିବା ଫଳରେ ଆପଣ ହାଇଡ୍ରୋସିଲ ରୋଗ ବା ଏକ ଶିରା ବା ଏକ ଚାଉଳିଆ ରୋଗରୁ ଅତି ସହଜରେ ମୁକ୍ତ ହୋଇପାରିବେ। ପୁଣି ସବୁ ଯାକ ଜିନିଷ ତାଳପୋଥି ଆଉ ଆମର ଯୋଉ ପୁରୁଣା ଗ୍ରନ୍ଥମାନଙ୍କୁ ସଂଗୃହୀତ ଅଟେ। ଆଉ ମୁଁ ଗୁଡ଼ାଏ ଲୋକଙ୍କୁ ମେଡ଼ିସିନ ଦେଇକିନି ମଧ୍ୟ ଭଲ କରିଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଗକୁ ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲ ଧନ୍ଵନ୍ତରୀ ଆୟୁର୍ବେଦିକକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ, ଯାହାଫଳରେ କି ଆମେ ଯୋଉ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ନୋଟିଫିକେସନ ମିଳିଯିବ।